ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ମାଛ ଆଉ ମଣିଷଙ୍କର କଥା। ଆପଣ କହିବେ ଏ ଲୋକଟା କେମିତି ଆମ ଟା ଧର୍ମ ମାସରେ ମାଛ କଥା କ'ଣ କହିଲାଣି? ହଁ, ଏ ମାଛ କଥା ପୁଣି ଏବେକାର ନୁହେଁ, ପାଖାପାଖି 50 ବର୍ଷ ତଳର କଥା, 52 ବର୍ଷ ତଳର କଥା। 1967 ମସିହା ଆମର ପାରାଦୀପ ଅଞ୍ଚଳକୁ ହେଇଥିଲା ବାତ୍ୟା। ଯେଉଁମାନେ ସେ ବାତ୍ୟାକୁ ଭୋଗିଛନ୍ତି ସେମାନେ କହିବେ ତାଙ୍କ ପାଇଁ ଏଇଟା ହେଉଛି ମହାବାତ୍ୟା। ଏଇ ଯେଉଁ 1999 ମସିହାର ବାତ୍ୟା ତାଠାରୁ ନିଶ୍ଚିତ ଭାବେ କମ୍, କାରଣ ସେତେବେଳେ ଆମର ଯେଉଁ ଗଛ ଥିଲା ବିରାଟ ପ୍ରକାଣ୍ଡ ପ୍ରକାଣ୍ଡ ଗଛ ସବୁ ଉପୁଡ଼ି ପଡ଼ିଥିଲା। ଆଉ ସବୁଠାରୁ ବଡ଼ କଥା ଥିଲା ଯେଉଁ ପୋଖରୀରେ ଯେଉଁ ମାଛ ଥିଲେ, ବଡ଼ ବଡ଼ ମାଛ, ଆମର ଗୋଟାଏ ଠାକୁର ପୋଖରୀ ଥିଲା, ସେଠି ପ୍ରାୟ 30-35 କେଜି ଲେଖାର ଗୋଟା ଲେଖା ଭାକୁର ରୋହିଥିଲେ। ସବୁ ମାଛ ଗୁଡ଼ା ଖାଲି ଏମିତି ପାଟିକି ପାକୁ ପାକୁ କଲେ, ପାକୁ ପାକୁ କଲେ। କାହିଁକି ନା ଜଳ ପ୍ରଦୂଷିତ ହେଇଗଲା, ପାଣିଟା ବିଷାକ୍ତ ହେଇଗଲା, ସେଥିପାଇଁ ମାଛ ଗୁଡ଼ାକ ସେମିତି ହେଲେ। ମାଛ ଧରାଗଲା, ବିରାଟ ବିରାଟ ମାଛ। ଏବେ ଦେଖିବେ ଲୋକ ଗୁଡ଼ାକ ସେମିତି ମଣିଷ ସବୁ ପାକୁ ପାକୁ ହେଉଛନ୍ତି। ଯେମିତି ମାଛ ମରିଯାଇଥିଲେ ଏବେ ଲୋକ ଗୁଡ଼ାକ ମରିଯାଉଛନ୍ତି। କ'ଣ ହେଲା? କି ବାତ୍ୟା ଆସିଲା? ଏଇଟା ହେଉଛି କରୋନା ବାତ୍ୟା, କୋଭିଡ଼-19। ଆମେ ରହୁଛୁ ପବନ ଭିତରେ, ମାଛ ରହୁଛନ୍ତି ପାଣି ଭିତରେ। ପାଣିଟା ଯେମିତି ପ୍ରଦୂଷିତ ହେଇଗଲା, ବିଷାକ୍ତ ହେଇଗଲା, ମାଛ ପାକୁ ପାକୁ ହେଲେ, ଏ ମଣିଷ ଗୁଡ଼ାକ ବି ସେମିତି ପାକୁ ପାକୁ ହେଲେ। ପୁଣି କାହିଁକି ହେଲେ, କେଉଁଠି ହେଲେ? ଦେଖିବେ ଆମର ପାରାଦୀପ ଅଞ୍ଚଳର ଲୋକ ହେଉଥିଲେ, କିନ୍ତୁ ଦେଖିବେ ଏପଟରେ କଟକରେ ଯେଉଁମାନେ ଥିଲେ ବା ଯାଜପୁରରେ ଥିଲେ ବା କୋରାପୁଟରେ ଥିଲେ, ସେଇ ଅଞ୍ଚଳର ମାଛ ମରିନଥିଲେ। ବର୍ତ୍ତମାନ ଦେଖାଯାଉଛି ଯେ ଯେତେ ଲୋକ ବେଶୀ ପଡ଼ୁଛନ୍ତି କରୋନାରେ, ସେମାନେ ପଡ଼ୁଛନ୍ତି ସବୁ ଉନ୍ନତ ଦେଶ ଗୁଡ଼ାକରେ, ଯେଉଁଠି ଆମେରିକାରେ ବେଶୀ ଲୋକ ମରୁଛନ୍ତି। କାହିଁକି ମରୁଛନ୍ତି? ଦିଲ୍ଲୀରେ ବେଶୀ ମରୁଛନ୍ତି, ଭୁବନେଶ୍ୱରରେ ବେଶୀ ମରୁଛନ୍ତି, ଗାଁ ଗଣ୍ଡାରେ ବେଶୀ ମରୁନାହାନ୍ତି। କାହିଁକି, କ'ଣ ପାଇଁ? ଯଦି ଆମେରିକାରେ ଯେତିକି ଲୋକ ମଲେ, ଯେତିକି ଅସୁବିଧା ହେଲା, ଯଦି ଭାରତରେ ହେଇଥାନ୍ତା ଭାରତ ପଦା ହେଇଯାଇଥାନ୍ତା। ବୋଲେ ଶ୍ମଶାନରେ ପୋଡ଼ିବା ପାଇଁ ଆଉ ଲୋକଙ୍କର ନଥାନ୍ତା, ଜାଗା ନଥାନ୍ତା। କାହିଁକି ହେଲାନି? ପ୍ରଥମ କଥା ହେଲା, ଭାରତୀୟମାନେ ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ସେମାନେ ଖରାରେ ତରାରେ ବୁଲୁଛନ୍ତି, ପରିଶ୍ରମ କରୁଛନ୍ତି, ପ୍ରବଳ ଭାବେ ପ୍ରଚୁର ଭାବେ ଅକ୍ସିଜେନ୍ ପାଉଛନ୍ତି, ଅମ୍ଳଜାନ ପାଉଛନ୍ତି। ମାଛ ଖାଇଲେ, ଯେଉଁଟା ତଟକା ମାଛ ଖାଇଲେ, ତଟକା ପନିପରିବା ଖାଇଲେ। ଏଇ ଯେଉଁ ସହରୀ ବାବୁମାନେ ଦେଖେଇ ହେଉଛନ୍ତି ଆମେ ବଡ଼ ଲୋକ, ପ୍ରକୃତରେ ଏଇ କରୋନା ପ୍ରମାଣ କରିଦେଲା ଏଗୁଡ଼ାକ ବଡ଼ ଲୋକ ନୁହନ୍ତି, ଏମାନେ ସବୁଠାରୁ ହେଉଛି ସାନ ଲୋକ, ଏମାନେ ସବୁଠାରୁ ହେଉଛନ୍ତି ଅଭାବୀ। ଏମାନଙ୍କ ପାଖରେ ବାୟୁ ଟିକେ ନାହିଁ ନେବା ପାଇଁ, ଯେ ମୁକ୍ତ ବାୟୁ ସେବନ କରିବା ପାଇଁ ୟାଙ୍କର ନାହିଁ, ଏମାନେ ପାଉନାହାନ୍ତି। କ'ଣ ପାଇଁ ପାଉନାହାନ୍ତି? ଏମାନେ ସବୁବେଳେ ନଷ୍ଟ। ଏମାନେ କହିବେ ଆମେ ଗୋଟାଏ ଘର ଭିତରେ ବି ଏସି ରୁମ୍ରେ ରହିଛୁ, କି ଗର୍ବ! ଗାଁକୁ ଯିବେ, ଆମେ କ'ଣ ଏଠି ରହିପାରିବୁ, ଆମର ଏସି କାହିଁ, ଏସି ତ ନାହିଁ, ଆମେ ରହିବୁ କେମିତି? ରହୁତା ବାପା ମାନେ ଏସିରେ ରହିକରି ନିଶ୍ୱାସ ବନ୍ଦ ହେଇଗଲା କରୋନାରେ, ନିଅ ଅକ୍ସିଜେନ୍ ନିଅ। ଆରେ କାହିଁକି ଅକ୍ସିଜେନ୍ ନେବ ତେବେ? କରୋନା ପ୍ରମାଣ କରିଦେଇଗଲା ଯେ ଆମେ ଯେଉଁ ପ୍ରକାର ଜୀବନଟାକୁ ଭୋଗ କରିବାକୁ ଚାହୁଁଛୁ, ଜୀବନଟାକୁ ଭୋଗ କରିବା ପାଇଁ ଚାହୁଁନୁ, ଆମେ ଜୀବନ ପାଇଁ ରୋଗ ଟାଣି ଆଣୁଛୁ। ଏତେ ପ୍ରମାଣ କରିଦେଇଗଲା। କେତେ ଭିଡ଼ ଲଗାଉଥିଲେ ଜଗନ୍ନାଥଙ୍କ ପାଖରେ ଭିଡ଼, ତାରିଣୀଙ୍କ ପାଖରେ ଭିଡ଼, ଯେତେ ଆପଣ ଚର୍ଚ୍ଚରେ ଭିଡ଼, ମସଜିଦରେ ଭିଡ଼, ଏଥିରେ ଆଉ ଧର୍ମ ଫର୍ମ କିଛି ନାହିଁ, ଭିଡ଼ ଭାଙ୍ଗିଦେଲେ। କରୋନା ଆସି ଭିଡ଼ ଭାଙ୍ଗିଦେଲା, କହିଲା ଯା ବାପା ଭିଡ଼ କରୁଥା। ଦେଖିବେ ଭିଡ଼ କରୁଥିଲେ କେଉଁଠି? ମଲ୍ ଗୁଡ଼ାକରେ। ସନ୍ଧ୍ୟା ହେଲେ ଚାଲିଲେ ମାଳ ମାଳ ହେଇକରି ଖାଲି ଗାଡ଼ି ମଟର ଲାଗିଯିବ, ପିଲା ଛୁଆଙ୍କୁ ଧରି ନାଚିଲେ, ଖେଳିଲେ, ବୁଲିଲେ। କାହିଁ ବର୍ତ୍ତମାନ ତ ମଲ୍ ଗୁଡ଼ାକ କୁଆଡ଼େ ମରିଗଲାଣି, ପୁରା ଖାଁ ଖାଁ, କିଛି ନାହିଁ। କ'ଣ ପାଇଁ ଏ ଯେଉଁ ଭିଡ଼ ହେଉଥିଲା? କ'ଣ ପାଇଁ? ଆମେ କିଛି ନଥାଇ ଯିବୁ, ବୁଲିବାକୁ ଯିବୁ, ଆମେ ଉପଭୋଗ କରିବାକୁ ଯିବୁ। ଆରେ ଜଙ୍ଗଲକୁ ଯାଉନ, ଜଙ୍ଗଲ ଅଛି ଯେ ଯିବେ କେଉଁଠି? ଜଙ୍ଗଲ ତ ମାରିକିରି ଖାଇଦେଲେ, ତାଡ଼ିକିରି ଖାଇଦେଲେ, ଯାହା ସହରରେ ଥିଲା ତାକୁ ବି ଖାଇଦେଲେ। ବର୍ତ୍ତମାନ କାହିଁକି ଭୁବନେଶ୍ୱର ଠାରୁ ଦିଲ୍ଲୀରେ କାହିଁକି ବର୍ତ୍ତମାନ ଅବସ୍ଥା ଖରାପ? ଗଛ ନାହିଁ, ଲୋକ ଭିଡ଼ କିନ୍ତୁ ଗଛ ନାହିଁ। ଜଣେ ଲୋକର ନିହାତି ଦିନକୁ 550 ଲିଟର ଦରକାର ଅମ୍ଳଜାନ ବଞ୍ଚିବା ପାଇଁ, ଏବଂ ମୁକ୍ତ ବାୟୁ ଦରକାର ତାର 11,000 ଲିଟର ମୁକ୍ତ ବାୟୁ ଦରକାର ଅଛି। ତୁମେ ତ କବାଟ ଦେଇକରି ବସିବ, କବାଟ କୋଣରେ ବସିବ, କ'ଣ ଭୁଆଶୁଣି ହେବ? ତୁମ କବାଟ ବନ୍ଦ କରି ବସିବ, କେଉଁଠୁ ଆସିବ ଘର ଭିତରକୁ ଅକ୍ସିଜେନ୍? ମରୁଛନ୍ତି। ଦେଖିବେ ସବୁ ବଡ଼ ବଡ଼ିଆ ବେଶୀ ଅସୁବିଧାରେ ରହୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଆମେ ଉପଭୋଗ କରୁଛୁ, ଗରିବ ଲୋକ ଗୁଡ଼ାକ ଉପଭୋଗ କରୁନାହାନ୍ତି। ଗରିବ ଯେମିତି ଉପଭୋଗ କରେ, ବଡ଼ ଲୋକମାନେ ସେମିତି ଉପଭୋଗ କରନ୍ତି ନାହିଁ। ସହରୀମାନେ ଗାଁ ଲୋକ ଝୁରି ହେଉଥିଲେ ସହରକୁ, କିନ୍ତୁ ଦେଖିବେ ସହରୀ ଲୋକ ବର୍ତ୍ତମାନ ଏମିତି କରୋନା ଆସିଲା ଯେ ସହରୀ ଲୋକ ଝୁରି ହେଉଛନ୍ତି ଗାଁକୁ। ଗୋଟିଏ ଗାଡ଼ି ଚଢ଼ିକିରି ଗଲାବେଳକୁ ବାବୁମାନେ ଯାଉଥିଲେ, ଓହୋ କି ଗାଡ଼ି, ଗାଡ଼ି ପୁଣି ଏସି ଗାଡ଼ି, ଏୟାର କଣ୍ଡିସନ ଗାଡ଼ି। ପିଲା ତାଙ୍କର କେବେ ହେଲେ ପାଦ ତଳେ ଲାଗିବନି, ମାଟିରେ ଲାଗିବନି, ଏସି ଗାଡ଼ିରେ ଯିବେ ସ୍କୁଲକୁ। କାହିଁ ସ୍କୁଲ ଗୁଡ଼ା ତ ବନ୍ଦ ହେଇଗଲା, କ'ଣ ହେଲା? କେତେ ଟଙ୍କା ଦେଇକରି ସ୍କୁଲକୁ ପିଲାକୁ ପଠାଉଥିଲେ। ଆରେ ପିଲାକୁ ପଠେଇଲେ କ'ଣ ହେଲା, ତା ଦେହଟା କେମିତି ରହିବ ଭଲ, ଜୀବନଟା କେମିତି ଭଲ ବିତିବ, ତାକୁ ରୋଗ ନ ହେବ, ସେ କଥା ଚିନ୍ତା ନ କରି ଆମେ ଏସିରେ ଯାଉଛୁ। ଛୁଆକୁ ରାତି ପାଇଲା ବେଳକୁ ତାକୁ ପେଟେ ଖୁଆଇ ଖୁଆଇ ଏଡ଼େ ଏଡ଼େ ବଡ଼ ପେଟ ହେଲାଣି, ଏଡ଼େ ଟିକି ଟିକି ଛୁଆ ଗୁଡ଼ା ଗଣେଶ ପେଟିଆ ହେଇଗଲେଣି, ମେଦ ବୃଦ୍ଧି ଘଟିଲାଣି। ସେ କଥା କିଛି ମା ବାପାମାନେ ଚିନ୍ତା କରୁନାହାନ୍ତି, କେବଳ ଅନ୍ଧ ଅନୁକରଣ। ବିଦେଶୀ ଲୋକ ଏହା କରୁଥିଲା, ଆମେ କରିବୁ, ତାଙ୍କର ତ ଶୀତ ଦେଶ, ଆମର ତ ଗ୍ରୀଷ୍ମ ପ୍ରଧାନ ଦେଶ, ଚଳିବ କେମିତି? ତେଣୁ ବର୍ତ୍ତମାନ ଆସିଛି, ଆମେ ନିଶ୍ଚୟ ଦେଖିବା, ବିଚାର କରି ଦେଖିବା ଆମେ କେଉଁ ସ୍ଥିତିରେ ଅଛୁ, କାହିଁକି ଅଛୁ। କରୋନା ଚେତେଇ ଦେଇଗଲା। ମୁଁ ତ କହୁଛି, ମୁଁ ନିଜେ ପଡ଼ିଥିଲି କରୋନାରେ, ଓଫ୍ କି ଦୁଃଖ। ମୁଁ ଦେଖୁଥିଲି ମୃତ୍ୟୁଟା ମୋ ପାଖକୁ ଆସୁଛି, ଆସ୍ତେ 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 ଆସୁଛି, ଅମ୍ଳଜାନ କମି କମିକିରି ଯାଉଛି। ଅକ୍ସିମିଟର ଲଗେଇଲା ବେଳକୁ 95ରୁ 94, 94ରୁ 93, 93ରୁ 92। ନା, ଡାକ୍ତର କହିଲା ବର୍ତ୍ତମାନ ଅକ୍ସିଜେନ୍ ନ ଲଗେଇଲେ ହେବ ନାହିଁ। ଭାବିଲେ ଦେଖି ଆମେ କେତେ ଗଛ କାଟି ଦେଉଛୁ, କେତେ ଗଛ କାଟି ଦେଉଛୁ। ସାରା ଭାରତରେ ବର୍ତ୍ତମାନ ପାଖାପାଖି 135 କୋଟି ଲୋକ ଅଛନ୍ତି। ଯଦି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତେ କେତେ ହୁଅନ୍ତା କହିଲେ? କିନ୍ତୁ କେତେ କାଟୁଛନ୍ତି। ବାହାଘରେ କି ଭିଡ଼, ଓହୋ, ନାଚ ତାମସା ମଦ ଖାଇବା, କେତେ ପ୍ରକାର ଖାଇବା ସବୁ ଖାଉଥିଲେ, ନାଚୁଥିଲେ। ଗୋଟିଏ ଗୋଟିଏ ଜଣେ ଜଣଙ୍କର ବାହାଘରକୁ ସିଏ 500 ଲୋକଙ୍କୁ ଡାକିଥିଲା, ମୁଁ 1000 ଲୋକଙ୍କୁ ନ ଡାକିଲେ ହେବ? ଆଜି କେତେ? 50 ଲୋକ, 20 ଲୋକ। ବାହାଘର ପୁଣି ହେଲା କିଏ? ବର ପିତା, ବର, ବ୍ରାହ୍ମଣ, ବାରିକ ଏତିକି ଆସିଲେ, ଆଉ ବରର ଭାଇ କି ଭିଣେଇ 2 4 ଜଣ ଆସିଲେ। ଏଠି ଆଙ୍କ ଘରେ ମଧ୍ୟ ଆଙ୍କ ଲୋକ କେହି ନାହାନ୍ତି, ବାହାଘର ହେଇଯାଉଛି। ଏତିକିରେ ବାହାଘର ତ ହେଇପାରିଲା। କ'ଣ ଦରକାର ଥିଲା ତୁମର ଏତେ ନାଚ ତାମସା ମଦ ବାଡ଼ିଆ ପିଟା ଗଣ୍ଡଗୋଳ ଏତେ କରିବାର କ'ଣ ଦରକାର ଥିଲା? ବାହାଘର ଗୋଟେ ଶୁଭ କାମ। କରୋନା ଚେତେଇ ଦେଇନି ଭାବୁଛନ୍ତି? କରୋନା ଭଲ ଭାବେ ଚେତେଇ ଦେଇଛି, ବଢ଼ିଆ ଶିକ୍ଷା ଦେଇଛି। କିନ୍ତୁ ଏ ଶିକ୍ଷାଟାକୁ ଆମେ ମାନିଲେ ସିନା ହେବ। ମଦ ପିଇ ବାବୁମାନେ ଗଡ଼ୁଥିଲେ, ମଦ ନ ପିଇଲେ ହେବ ନାହିଁ। ମଦ ଦୋକାନ ବନ୍ଦ ହେଇଗଲା କିଛି ଦିନ, ମରିଗଲ ତମେ। ଯେତିକି ବଞ୍ଚିବା ପାଇଁ ଯେତିକି କରିବା କଥା କର, ପରିଶ୍ରମ କର। ଗାଁ ଲୋକ ପରିଶ୍ରମ କରୁଛନ୍ତି, ତାଙ୍କୁ କିଛି ହେଲାନି। ଆମେ ଖାଇବୁ, ହାତ ଗୋଡ଼ ପକେଇ ବସିବୁ, ବଡ଼ ବଡ଼ ସୋଫାରେ ବସିବୁ, କିଛି କରିବୁନୁ, ହାକିମାତି ଦେଖେଇବୁ, ହୁକୁମାତି ଦେଖେଇବୁ। କରୋନା ଭଲ ଭାବେ ହୁକୁମାତି ଦେଖେଇଦେଲା, ହାକିମାତି ଦେଖେଇଦେଲା। ଦରକାର ପରିଶ୍ରମ ଦରକାର, ଭଲ ଖାଇବା ଦରକାର, ଭଲ ଚିନ୍ତା କରିବା ଦରକାର, ଭଲ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇ ଶିଖିବା ଦରକାର ଏବଂ ସେଥିପାଇଁ କିଛି ଗଛ ଲଗାଇବା ଦରକାର। ପ୍ରତ୍ୟେକ ବାହାଘରରେ, ଗୋଟେ ବାହାଘର ହେଇଥିଲା, ସେ ଜଣେ ପିଲାଟିଏ ବାହାଘର ହେଇଥିଲା ତାର କେନ୍ଦ୍ରାପଡ଼ାର, ସେ ରହୁଛି କୁଏତରେ। ତା ବାହାଘରକୁ ସେ 100 ନା 300 ଗଛ ବାଣ୍ଟିଲା। ମୁଁ କହିଲି, କେଡ଼େ ବଢ଼ିଆ କଥା କଲା। ଆରେ ହାପି ବାର୍ଥଡେ ଯଦି ହେବ ତମେ 2ଟା ଗଛ ଲଗାଉନ, ପୁଅ କହିଦିଅ ବାପା ଗୋଟେ ଗଛ ଲଗେଇଥା ଏବଂ ସେ ଗଛଟା ବଞ୍ଚେ, ତୁ ବାପା ବଞ୍ଚେଇବୁ ଗଛଟାକୁ। ପିଲା ଜାଣିବ ଯେ ଗଛଟା ଲଗେଇଲେ କ'ଣ ଦରକାର ପଡ଼ିବ, କ'ଣ ହେବ। ଆମର ଯେଉଁ ଅତୀତର ସଂସ୍କୃତି ଥିଲା, ଅତୀତର ଯେଉଁ ଚାଲିଚଳଣି ଥିଲା, ଲୋକେ ଗଛ ଲଗାଉଥିଲେ, ବରଗଛ ଲଗାଉଥିଲେ, ବର ଓସ୍ତ ବାହାଘର କରୁଥିଲେ, ତୁଳସୀ ଗଛ ଲଗାଉଥିଲେ, ବେଲ ଗଛ ଲଗାଉଥିଲେ, ନିମ୍ବ ଗଛ ଲଗାଉଥିଲେ। ନିମ୍ବ ପରେ ଆମେ ପୂଜା କରୁଛେ, ଜଗନ୍ନାଥଙ୍କୁ ପୂଜା କରୁଛେ, ଦାରୁ ଦେବତା ବୋଲି କହୁଛେ। ଏଣେ ଠାକୁରଙ୍କୁ ମୁଣ୍ଡିଆ ମାରିବୁ କିନ୍ତୁ ନିମ୍ବ ଗଛଟା ଲଗେଇବୁନୁ। କେତେ ଜଣ ଆପଣ ଭାବିଲେ ଦେଖି, କେତେ ଜଣଙ୍କର ଏଇ ମନୋବୃତ୍ତି ଅଛି ଆମେ ଗଛ ଲଗେଇବା? କେତେ ଜଣଙ୍କର? ନା, ଆମେ ଖାଲି ଖାଇବା, ଗଛ ଲଗେଇବା ନାହିଁ। ଦେଖନ୍ତୁ, ଗଛ ଲଗାନ୍ତୁ। ଗଛ ଲଗେଇଲେ କ'ଣ ହେବ ନା ଆପଣ ଅମ୍ଳଜାନ ପାଇବେ, ବଞ୍ଚିବେ, ଆପଣ ପିଲା ଛୁଆ ବଞ୍ଚିବେ, ଆପଣ ନାତି ନାତୁଣୀ ବଞ୍ଚିବେ। ଆପଣ ମରିଯାଇଥିବେ, ସେଇ ଗଛରୁ ଯେଉଁ ଅମ୍ଳଜାନ ହେଉଥିବ ଆପଣ ନାତି ନାତୁଣୀ, ଅଣନାତି ଅଣନାତୁଣୀ ସେମାନେ ନେବେ। ଏକଥା ଚିନ୍ତା କରନ୍ତୁ, ଗଭୀରତାର ସହିତ ଚିନ୍ତା କରନ୍ତୁ, ଗମ୍ଭୀରତାର ସହିତ ଚିନ୍ତା କରନ୍ତୁ। ପ୍ରତ୍ୟେକ ଲୋକ, ସେ ସହରୀ ଲୋକ ହେଉଥାଉ, ଗାଁରେ ଯାଇକି ଗଛ ଲଗାଉ। ଗାଁରେ ତ ଯାହା ଥିଲା ଗୋଚର ଜମି ସବୁ ଚାଷ କରିସାରିଲେଣି, ତମେ ସବୁ ଖାଇକିରି ସଗର ବଂଶ ଭଳି ସବୁ ଖାଇକିରି ସେସବୁ ପବନ ଗୁଡ଼ାକ ବି ଖାଇଦେଲ, ବଞ୍ଚିବ କେମିତି? ଏକଥା ଚିନ୍ତା କରିବା ଉଚିତ। ଏ ଏଡ଼େ ବଡ଼ ଗୁରୁତର କଥା କେହି ଚିନ୍ତା କରୁନାହାନ୍ତି। ସେଇଥିପାଇଁ ଆମେ ଆପଣା ହସ୍ତେ ଜିହ୍ୱାଛେଦି, ଆନକେ ଅଛି ପ୍ରତିବାଦୀ, ଆମେ ଜାଣି ଜାଣି ନିଜ ବେକରେ ଚୋଟ ଲଗାଉଛୁ। ମୋର ନିବେଦନ, ସମସ୍ତେ ସଚେତନ ହୁଅନ୍ତୁ, ଗଛ ଲଗାନ୍ତୁ ଏବଂ ନିଜେ ପରିଶ୍ରମ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ। ଏଇ ଯେଉଁ ବୃଥା ଆଡ଼ମ୍ବର, ବୃଥା ଗାଡ଼ିରେ 5ଟା ଗାଡ଼ି କିଣିବା, ଗୋଟିଏ ଗାଡ଼ି 1 ଲିଟର ତେଲ 10,000 ଲିଟର ପବନକୁ ନଷ୍ଟ କରିଦେଉଛି, ପ୍ରଦୂଷିତ କରିଦେଉଛି। କ'ଣ ଦରକାର ଅଛି? ଆଗେ ତ ଚାଲି ଚାଲିକି ଯାଉଥିଲେ, ବନ୍ଧୁ ଘରକୁ ଚାଲି ଚାଲିକି ଯାଉଥିଲେ, ତାପରେ ସାଇକେଲରେ ଗଲେ। ବର୍ତ୍ତମାନ ଜଣ ପିଛା ଗୋଟିଏ ଗୋଟିଏ ଘରେ 5ଟା ଗାଡ଼ି। କ'ଣ ନା ଆମର 5ଟା ଗାଡ଼ି, 4 ହ୍ୱିଲର 5ଟା ଅଛି।
ରଖିତା ଫୋର୍ ହ୍ୱିଲର 5ଟା, ଶେଷକୁ ଗଲାବେଳକୁ କେଉଁଥିରେ ଯିବ? କୋକେଇରେ ଯିବ ନା ଫୋର୍ ହ୍ୱିଲର ଯିବ? ତେଣୁ ଏ ପ୍ରକାର ମନୋବୃତ୍ତି ପରିହାର କରିବା ଦରକାର। ଆମେ ଚିନ୍ତା କରିବା ଦରକାର ଆମେ କେମିତି ଭଲ ରହିବା, ଆମ ଛୁଆ କେମିତି ଭଲ ରହିବେ, ପରିବେଶ କେମିତି ଭଲ ରହିବ। ସବୁ ବନ୍ଦ କରିଦେଲା ଏ କରୋନା, କେବଳ ଲୋକଙ୍କୁ ସଚେତନ କରିବା ପାଇଁ। ଯେତେ ଯିଏ ଚାହିଁଲେ ସଚେତନ କରେଇ ପାରିଲେନି। କରୋନା ଆସିଲା ଶିକ୍ଷା ଦେବା ପାଇଁ। ଆମେ ଭାବିବାନି କରୋନାଟା ଗୋଟେ ଖରାପ କଥା। କରୋନା ପ୍ରକୃତରେ ଆଇଛି ଆମକୁ ଟିକେ ଏ ଯେଉଁ ଡାକ୍ତରମାନେ ଯେମିତି ଭୟ ଦେଖାଉଥିଲେ, ଶିକ୍ଷକମାନେ ଭୟ ଦେଖାଉଥିଲେ, ପିଲା ତୁମର ପାଠ ପଢ଼ିବ, ଏହା ଦରକାର, ଏଡ଼େ ଏଡ଼େ ବଡ଼ ସ୍କୁଲ ରହିବ, ବାପା ମାଆ ମାନେ ଯେଉଁ ସମ୍ଭ୍ରାନ୍ତ ଦେଖେଇ ହେଉଥିଲେ, ବଡ଼ପଣିଆ ଦେଖାଉଥିଲେ, ସବୁକୁ ଚୁରମାର କରିଦେଲା ଏ କରୋନା। ବଢ଼ିଆ ଶିକ୍ଷା ଦେଲା। ଆମେ ସେଥିପାଇଁ ଚିନ୍ତା କରିବା ଦରକାର କ'ଣ କଲେ ଏ ସମାଜ ଭଲ ଭାବେ ତିଷ୍ଠି ରହିବ, ଲୋକମାନେ ଭଲରେ ରହିବେ, ଶାନ୍ତିରେ ରହିବେ, ସୁଖରେ ରହିବେ, ଭଲ ସ୍ୱାସ୍ଥ୍ୟ ହେବ, ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଏକଥା ଚିନ୍ତା କରନ୍ତୁ, ବଡ଼ ଗମ୍ଭୀରତାର ସହିତ ଚିନ୍ତା କରନ୍ତୁ, ଗଭୀରତାର ସହିତ ଚିନ୍ତା କରନ୍ତୁ।
ପାଣି ବିନା ମାଛ ଫକ୍ ଫକ୍, ପବନ ବିନା ମଣିଷ ଧକ୍ ଧକ୍। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।